ଦର୍ପଣ ବନେଇବା କଥା ପ୍ରଥମେ କାହା ମୁଣ୍ଡକୁ ଜୁଟିଥିଲା? କିଏ ପ୍ରଥମେ ଦର୍ପଣରେ ନିଜ ମୁହଁ ଦେଖିଥିଲେ? ଜାଣନ୍ତୁ କେବେ ଓ କେମିତି ତିଆରି ହୋଇଥିଲା ଦର୍ପଣ। ମଣିଷ ଏମିତି ଅନେକ ଉଦ୍ଭାବନ କରିଛି, ଯାହା ମାନବ ସଭ୍ୟତାକୁ ବେଶ୍ ଗଭୀର ଭାବେ ପ୍ରଭାବିତ କରିଛି। କିଛି ଉଦ୍ଭାବନ ମଣିଷର ଦୈନନ୍ଦିନ ଜୀବନର ଏକ ଅବିଚ୍ଛେଦ୍ୟ ଅଙ୍ଗ ପାଲଟି ଯାଇଛି। ସେଥିରୁ ଗୋଟିଏ ହେଉଛି ଆଇନା ବା ଦର୍ପଣ। ଏହାର ଇତିହାସ ଯେତିକି ପୁରୁଣା, ସେତେ ଯୁଗାନ୍ତକାରୀ ମଧ୍ୟ। ଆଦ୍ୟ ଯୁଗରେ ମଣିଷ ପ୍ରଥମେ ସ୍ଥିର ପାଣିରେ ନିଜ ମୁହଁ ଦେଖୁଥିଲା। ଏଥିପାଇଁ ନଦୀ କିମ୍ବା ପୋଖରୀ ଜଳର ବ୍ୟବହାର କରାଯାଉଥିଲା। କେହି କେହି ବାସନ କିମ୍ବା କୌଣସି ଫର୍ଚ୍ଚା ପାତ୍ରରେ ପାଣି ଭର୍ତ୍ତି କରି ମଧ୍ୟ ନିଜ ମୁହଁ ଦେଖିବାକୁ ଚେଷ୍ଟା କରୁଥିଲେ। ଏହାପରେ ମୁହଁ ଦେଖିବା ପାଇଁ ମଣିଷ ପ୍ରଥମେ ସୁଗମ ପଥର ବ୍ୟବହାର କରିବା ଆରମ୍ଭ କଲା। ଏହି ପଥର ଗୁଡ଼ିକରେ ଜଳ ଲଗାଇଲେ ଏହା ଚିକଣ ହୋଇଥିବାରୁ ମୁହଁର ହାଲୁକା ଛାଇ ସେଥିରେ ଦିଶେ। ପଥର ପରେ ମଣିଷ ଧାତୁ ସାହାଯ୍ୟରେ ନିଜ ମୁହଁ ଦେଖିବା ଶିଖିଲା। ଏଥିପାଇଁ ତମ୍ବା ଓ ପିତ୍ତଳ ଆଦି ଧାତୁର ବ୍ୟବହାର କରାଗଲା। ଏହି ଧାତୁଗୁଡ଼ିକୁ ସଫାସୁତୁରା କରିବା ପରେ ଏଥିରେ ନିଜ ଚେହେରା ଦେଖି ହେଉଥିଲା। ହେଲେ ମଣିଷ ଯେତେବେଳେ ବାଲି ଏବଂ କିଛି ଖଣିଜ ପଦାର୍ଥ ମିଶ୍ରଣ କରି ଗରମ କରିବା ଆରମ୍ଭ କଲା, ସେତେବେଳେ ପ୍ରକୃତ ଦର୍ପଣର ଉଦ୍ଭାବନ କରାଯାଇଥିଲା। ଏହି ପ୍ରକ୍ରିୟାରେ ଏକ ସ୍ୱଚ୍ଛ ପଦାର୍ଥର ଗଠନ ହେଲା, ଯାହାକୁ ଆଜି ଆମେ ଆଇନା, ଦର୍ପଣ ବା ଇଂରାଜୀରେ ମିରର ବୋଲି କହୁଛୁ। ତେବେ ଏହି ଦର୍ପଣ ବା କାଚ ତିଆରିରେ ପ୍ରଥମେ ପ୍ରାଚୀନ ମିଶରୀୟ ଲୋକମାନେ ସଫଳ ହୋଇଥିଲେ ବୋଲି କୁହାଯାଏ। ଗ୍ଲାସକୁ ସେମାନେ ଅଳଙ୍କାର ଏବଂ ଦର୍ପଣ ତିଆରି କରିବା ପାଇଁ ବ୍ୟବହାର କରୁଥିଲେ। ହେଲେ ରୋମାନ ସଭ୍ୟତାରେ ଦର୍ପଣର ବ୍ୟବହାର ସବୁଠୁ ଅଧିକ ବୃଦ୍ଧି ପାଇଥିଲା। ରୋମିଓମାନେ ଗ୍ଲାସର ବହୁଳ ବ୍ୟବହାର ଉତ୍ପାଦନ କରିବା ଆରମ୍ଭ କରିଥିଲେ। ସାଜସଜା ଜିନିଷ ତିଆରିଠୁ ଆରମ୍ଭ କରି କବାଟ ଝରକା ଏବଂ ଦର୍ପଣ ତିଆରି ପାଇଁ ଗ୍ଲାସର ବ୍ୟବହାର ଆରମ୍ଭ ହେଲା। ସମୟ ସହିତ ଦର୍ପଣ ତିଆରି କରିବା କଳା କୌଶଳରେ ମଧ୍ୟ ଉନ୍ନତି ଘଟିଲା। ଗ୍ଲାସ ପ୍ରସ୍ତୁତ କରିବା ପାଇଁ ବାଲି ସହ ବିଭିନ୍ନ ପ୍ରକାରର ଖଣିଜ ପଦାର୍ଥର ବ୍ୟବହାର କରାଯାଏ। ଏବେ ପ୍ରଶ୍ନ ଉଠେ କି ପ୍ରଥମେ କିଏ ଦର୍ପଣରେ ନିଜ ମୁହଁ ଦେଖିଥିଲେ? ତେବେ ଏହାର ସଠିକ ଉତ୍ତର କାହାରି ପାଖରେ ନାହିଁ। କିନ୍ତୁ କିଛି ତଥ୍ୟରେ ନଜର ଆସେ ଯେ ଟେବିଲି ନାମକ ଜଣେ ବ୍ୟକ୍ତି ପ୍ରଥମେ ଦର୍ପଣରେ ନିଜ ମୁହଁ ଦେଖିଥିଲେ ବୋଲି ମାନାଯାଏ। ତେବେ ଦର୍ପଣର ଉଦ୍ଭାବନ ଗୋଟିଏ ଦିନରେ ହୋଇନାହିଁ, ବରଂ ଏହା ଏକ ଦୀର୍ଘ ଏବଂ ବେଶ୍ ରୋଚକ ଇତିହାସ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।